ସ୍ୱାସ୍ଥ୍ୟ ହିଁ ସମ୍ପଦ, ସୁସ୍ଥ ରହିଲେ ସବୁ କାମ ସମ୍ଭବ। ସୁନ୍ଦରଗଡ଼ରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଜିଲ୍ଲା ପାଇଁ ଶୁଭାରମ୍ଭ କଲେ ନବୀନ। 7 ହିତାଧିକାରୀ ପାଇଲେ କାର୍ଡ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ବର୍ଷକରେ ସୁନ୍ଦରଗଡ଼କୁ 5600 କୋଟି ଟଙ୍କାର ଭେଟି। ପ୍ରେମ ପାଇଁ ଅପହରଣ ନାଟକ, ନିଜେ ଲେଖିଥିଲେ ନିଜ କିଡନାପିଂର ସ୍କ୍ରିପ୍ଟ। ଡେଲିଭରି ବୟ ଅପହରଣ ଘଟଣାରେ ପୂର୍ଣ୍ଣଚ୍ଛେଦ। ଆକ୍ରମଣ କି ଅପହରଣ ନୁହେଁ, ପ୍ରେମିକାଙ୍କୁ ଧରି ମାରିଥିଲେ ଚମ୍ପଟ। ମଧ୍ୟପ୍ରଦେଶରୁ ପତିତପାବନ ଓ ତାଙ୍କ ପ୍ରେମିକାଙ୍କୁ ଠାବ କରି ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସ। ସଂକ୍ରମିତଙ୍କ ସଂଖ୍ୟା କମିଛି, ହେଲେ ସରିନି ବିପଦ। ପରୋକ୍ଷରେ ପୁଣି ସଂକ୍ରମଣ ବଢ଼ାଇପାରେ ମୃତ୍ୟୁ ଉଚ୍ଚତା, ଯୁକ୍ତି ବାଢ଼ିଲା ସ୍ୱାସ୍ଥ୍ୟ ବିଭାଗ। ଓଣମ୍ ପର୍ବ ଦ୍ୱାରା କେରଳରେ ସ୍ଥିତି ସାଂଘାତିକ। ଏନେଇ କଟକଣା ମାନି ପର୍ବ ପାଳନ କରିବାକୁ ବିଭାଗର ପରାମର୍ଶ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା। ଖଲିକୋଟ ବି ନୂଆପଲ୍ଲୀ ଗାଁର ଯୁଧିଷ୍ଠିରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ରକ୍ତ ସମ୍ପର୍କ ପାଲଟିଛି ଶତ୍ରୁ, 4 ସମ୍ପର୍କୀୟ ଗିରଫ। ସେପଟେ ସାମ୍ନାକୁ ଆସିଲା ବ୍ରହ୍ମପୁରର ଅନିଲ ହୋଟେଲ ମାଲିକଙ୍କୁ ଆକ୍ରମଣ ଘଟଣାର ସିସିଟିଭି ଭିଜୁଆଲ। 3 ଅଟକ, ତଦନ୍ତ ଜାରି। ଶିକ୍ଷିତ ହେବେ ବିଚାରାଧୀନ କଏଦୀ, ଅନ୍ତେବାସୀଙ୍କୁ ଦିଆଯିବ ଉଚ୍ଚଶିକ୍ଷା। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଉଦ୍ୟମରେ ଝାରପଡ଼ା ଜେଲ୍ରେ ଖୋଲିଲା ଷ୍ଟଡି ସେଣ୍ଟର। ଉଦ୍ଘାଟନ କଲେ ଭିସି। ଏମ୍ବିଏ, ଏମ୍ସିଏ, ଓଡ଼ିଆ ଅନର୍ସରେ ନାମ ଲେଖାଇଲେ 15 କଏଦୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଅସାମାଜିକ କାର୍ଯ୍ୟରେ ଲିପ୍ତ କିନ୍ନର, ଅପରାଧିକ କାର୍ଯ୍ୟରେ ବଢ଼ୁଛି ସମ୍ପୃକ୍ତି। ଚୋରି, ଛିନତାଇ, ହତ୍ୟା ପ୍ରଭୃତି ମାମଲାରେ ଗିରଫ ହେଲେଣି ଅନେକ। ପାଣିକୋଇଲି ଡବଲ ମର୍ଡର ଘଟଣାରେ 2 ଗିରଫ। ଅସାମାଜିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା କିନ୍ନର ସଂଘ। ଦୂର ହେବ ଉପାନ୍ତବାସୀଙ୍କ ଦୁଃଖ। କୋଲାବ ଜଳଭଣ୍ଡାର ଉପରେ ନିର୍ମାଣ ହେବ ବିଜୁ ସେତୁ। ଉପକୃତ ହେବେ 27ଟି ଗାଁର ଲୋକେ। ସେତୁ ନିର୍ମାଣକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଜୀବନକୁ ବାଜି ଲଗାଇ କରୁଥିଲେ ଯାତାୟାତ। ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ବନ୍ୟା ସ୍ଥିତି ଟଳିଛି, ହେଲେ ବିପଦ ଟଳିନି। ଏସ୍ଆର୍ସିଙ୍କ ସୂଚନା, ମହାନଦୀରେ ବନ୍ୟା ସ୍ଥିତି ଆସିବାର ଆଶଙ୍କା ନାହିଁ। ସମସ୍ତ ବିଭାଗକୁ 2 ସପ୍ତାହ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 10ଟି ଜିଲ୍ଲାରେ 200 ମିଲିମିଟର ବର୍ଷା। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 361 ମିଲିମିଟର ବର୍ଷା ରେକର୍ଡ। ହୀରାକୁଦରେ ବଢ଼ୁଛି ଜଳସ୍ତର, ଖୋଲିଲା 2ଟି ଗେଟ୍।